ଶ୍ରୀରାମ ଶ୍ରୀରାମ।
ବୈଦେହୀ ସହିତಂ ସୁରଦ୍ରୁମତଳେ ହୈମେ ମହାମଣ୍ଡପେ ମଧ୍ୟେ ପୁଷ୍ପକମାସନଂ ମଣିମୟେ ବୀରାସନେ ସଂସ୍ଥିତಂ। ଅଗ୍ରେ ବାଚୟତି ପ୍ରଭଞ୍ଜନସୁତಂ ତତ୍ତ୍ୱଂ ମୁନୀନ୍ଦ୍ରୈ ପରଂ ବ୍ୟାଖ୍ୟାତ ଭରତାଦିଭିଃ ପରିବୃତಂ ରାମଂ ଭଜେ ଶ୍ୟାମଳಂ। ବୋଲ ଆନନ୍ଦ କନ୍ଦ ଭଗବାନ କି, ସଚ୍ଚିଦାନନ୍ଦ ଭଗବାନ କି। ଜୟମାଳା ପଡ଼ିନି, ପଡ଼ିବାକୁ ଯାଉଛି, ସୀତା ଠିଆ ହେଇଛନ୍ତି। ରାମ ବିରାଟ ପୁରୁଷ, ବିଶାଳ ପୁରୁଷ, ରସାଳ ପୁରୁଷ, ମୁଣ୍ଡ ନୁଆଉନାହାନ୍ତି। ସୀତା ମୁଣ୍ଡ ଉଠେଇବେ, କେମିତି ଉଠେଇବେ, କେତେ ବାଟ ଉଠେଇବେ? ସଖୀମାନେ କହୁଛନ୍ତି କେଡ଼େ ଜିଦ୍ ପୁରୁଷ ଇଏ, କେଡ଼େ ଜିଦ୍ ପୁରୁଷ, ମୁଣ୍ଡ ନୁଆଉନାହାନ୍ତି। ଯେତେବେଳେ ବିଶ୍ୱାମିତ୍ର କହିଦେଲେ ଚଳିବ, ବାପା ମା ଜାଣିଛନ୍ତି, ରାମଚନ୍ଦ୍ର ଆହୁରି ସଫ୍ଟ ହେଇଗଲେ। ଲକ୍ଷ୍ମଣକୁ ଚାହିଁଲେ, କ'ଣ କରିବା ନା ଟୋପେ ନୁହନି ଭାଇନା, ଟୋପେ ନୁହନି। ଲକ୍ଷ୍ମଣଙ୍କର ଏଠି ଡୁଆଲ ରୋଲ୍। ଭାଇନା କହିଲେ ଭାଇନା ନଇଁବନି, ଆମ କୂଳ, ଆମ ବଂଶ, ଆମ ମର୍ଯ୍ୟାଦା ତଳେ ପଡ଼ିଯିବ। ସୀତାଙ୍କୁ ଚାହିଁଲେ, ସୀତା ଲକ୍ଷ୍ମଣ ଆଡ଼କୁ ଚାହିଁ ଅନୁନୟ ବିନୟ ହେଲା ପରି ଆଖିରେ କହିଲେ ବ୍ୟବସ୍ଥା କରିଦିଅ। ଏକରେ ଲକ୍ଷ୍ମଣ ମାଆଙ୍କୁ ଛାଡ଼ିକିରି ଆସିଛନ୍ତି, ଦ୍ୱିତୀୟରେ ମାଆଙ୍କୁ ଦେଖିଦେଲେ। ସୀତା ମା ସୀତାଙ୍କୁ ଦେଖି ମାତୃଜ୍ଞାନ କଲେ, କହିଲେ ମା ନାରୀ ଇଚ୍ଛା, ମାତୃ ଇଚ୍ଛା ବଳିୟସୀ, ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ, ସିଆବର ରାମଚନ୍ଦ୍ର କି ଜୟ। ଲକ୍ଷ୍ମଣ କ'ଣ କଲେ? ସୀତା ଯେତେବେଳେ କହିଲେ ଟିକେ ବ୍ୟବସ୍ଥା କରିଦିଅ, ଲକ୍ଷ୍ମଣ କହିଲେ ଭାଇନା ତମେ ସିନା କହୁଥିଲ, ମୁଁ ତମକୁ କହିଥିଲି ନଇଁବନି, ଏଥର ଭାଉଜ କହିଲେଣି ନା ବ୍ୟବସ୍ଥା କର, ନଇଁ ପଡ଼ିଲେଣି ବ୍ୟବସ୍ଥା କରିବି। ଲକ୍ଷ୍ମଣ କହିଲେ କ'ଣ କରିବି? କ'ଣ? ଲକ୍ଷ୍ମଣ ଭାରି ଚାଲାକ ଆଜ୍ଞା, ଭାରି ତତକ୍ଷଣ। କ୍ଲାସ୍ରେ ପାଠ ପଢ଼ିଲା ବେଳେ ଫାର୍ଷ୍ଟ କ୍ଲାସ୍ ଫାଷ୍ଟ, ଲକ୍ଷ୍ମଣ କେହି ବଳି ଯାଆନ୍ତିନି, ମୁହୂର୍ତ୍ତକ ଭିତରେ ଯିବେ। ଚାରି ଭାଇଙ୍କର ଚାରିଟା ଘୋଡ଼ା ଥିଲା, କିନ୍ତୁ ଲକ୍ଷ୍ମଣଙ୍କ ଘୋଡ଼ା ଯେଉଁ ସୁବେଗରେ ଯାଏ, ଯେଉଁ ବେଗରେ ଯାଏ, ତାକୁ କେହି ଛୁଇଁ ପାରିବେ ନାହିଁ। ଲକ୍ଷ୍ମଣ ହୟ ମାନେ ଘୋଡ଼ା ଉପରେ ଚଢ଼ି ଅଶ୍ୱଚାଳନାରେ ଧୁରନ୍ଧର। ଲକ୍ଷ୍ମଣ କ'ଣ କଲେ? କହିଲେ ଭାଇ ଭାଉଜ ବ୍ୟସ୍ତ ହୁଅନି, ମୁଁ ବ୍ୟବସ୍ଥା କରୁଛି। ଚାହିଁଥିଲେ ଚାହିଁଥିଲେ ବୀରୁ ବିଶ୍ୱାମିତ୍ର କହିଲେ ଲକ୍ଷ୍ମଣ କ'ଣ ବ୍ୟବସ୍ଥା କର, କେମିତି ବର୍ଣ୍ଣମାଳା ପଡ଼ିବ, ତାପରେ ବିବାହର ବହୁ କଥା ଅଛି, ଲକ୍ଷ୍ମଣ କ'ଣ ବ୍ୟବସ୍ଥା କର। ଏତିକି ବେଳେ କହିଲେ ଗାୱହିଁ ଛବି ଅବଲୋକି ସହେଲି, ଅବଲୋକି ସହେଲି, ସିୟ ଜୟମାଲା ରାମ ଉର ମେଲି, ରାମ ଉର ମେଲି, ଶ୍ରୀରାମ ଜୟ ରାମ ଜୟ ଜୟ ରାମା ଜୟ ଜୟ ରାମା, ଶ୍ରୀରାମ ଜୟ ରାମ ଜୟ ଜୟ ରାମା ଜୟ ଜୟ ରାମା। ସୀତା ଆଖିରେ କହିଲେ, ଠାରିକିରି କହିଲେ ମୋତେ ଟିକେ ସାହାଯ୍ୟ କର। ଆଠଟାକ ସଖୀ ସେମାନେ ମଧ୍ୟ କହିଲେ ଟିକେ ସାହାଯ୍ୟ କର। ଲକ୍ଷ୍ମଣ ନାରୀମାନଙ୍କର ସହାୟତା ପାଇବା ପାଇଁ ଯେତେବେଳେ ସାହାଯ୍ୟ କର କହିଲେ, ଲକ୍ଷ୍ମଣ କହିଲେ ଉପାୟ କରିବି। କ'ଣ କଲେ? ଥିଲେ ଥିଲେ ଲକ୍ଷ୍ମଣ ରାମଙ୍କ ପାଦ ତଳେ ଧଡ଼କିନେ ମୁଣ୍ଡ ନୁଆଇକିରି ମୁଣ୍ଡିଆ ମାରି ପକେଇଲେ। ରାମ କହିଲେ କ'ଣ ହେଲା? ମୁଣ୍ଡିଆ ମାରି ପକେଇଲେ, ହେ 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 କହି ରାମଙ୍କ ପାଦ ତଳେ ଯେତେବେଳେ ମୁଣ୍ଡିଆ ମାରିଦେଲେ, ରାମଚନ୍ଦ୍ର ନଇଁ ପଡ଼ିଲେ। କହିଲେ ରେ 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 ରେ, ତୁ କାହିଁ ମୋ ପାଦ ତଳେ ମୁଣ୍ଡିଆ ମାରୁଛୁ, ଉଠୁ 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 ଭାଇ। ରାମଚନ୍ଦ୍ର ନଇଁ ପଡ଼ିଲେ। ଲକ୍ଷ୍ମଣ କ'ଣ କହିଲେ? ସୀତାଙ୍କୁ ଆଖି ମାରିଦେଲେ, ପକା ବର୍ଣ୍ଣମାଳା। ରାମ ନଇଁ ପଡ଼ିଲେ। ସୀତା କ'ଣ କଲେ? ଆସିଲେ ବର୍ଣ୍ଣମାଳା ପକେଇଦେଲେ। ବୋଲ ଆନନ୍ଦ କନ୍ଦ ଭଗବାନ କି, ବୋଲ ସିଆବର ରାମଚନ୍ଦ୍ର ଭଗବାନ କି। ସୂର୍ଯ୍ୟବଂଶ ଭାନୁ, ସୂର୍ଯ୍ୟବଂଶର ଅବତଂସ ରାଜୀବ ଲୋଚନ ରଘୁବଂଶ ନାଥ ଭଗବାନ ରାମଙ୍କ ବେକରେ ବର୍ଣ୍ଣମାଳା ପଡ଼ିଗଲା। ସାରା ଜଗତ ପୁଷ୍ପବୃଷ୍ଟି କଲେ, ସୁମନ ବୃଷ୍ଟି କଲେ, ଚାରିଆଡ଼େ ଜୟ ଜୟକାର ହେଲା। ରାମ ବର୍ଣ୍ଣମାଳା ପିନ୍ଧିଲେ, ଆଗ ସୀତାଙ୍କୁ ବର୍ଣ୍ଣମାଳା ମଧ୍ୟ ଦିଆଗଲା। ଉଭୟ ରାମ ସୀତା ଏକାଠି ହେଇଗଲେ। ସାରା ଜଗତର ବାପ ମା, ସାରା ଜଗତର ମୂଲ୍ୟବାନ ପିତା ମାତା, ସାରା ଜଗତର ରକ୍ଷକ ପ୍ରଭୁ ଆମର ବାପା ଆଉ ମାଆଙ୍କର ବିବାହ କିଏ ନ ଶୁଣିଲେ ଆନନ୍ଦ ନ ହେବ। ଆନନ୍ଦିତ ହେଉଛନ୍ତି, ସମସ୍ତେ ଆନନ୍ଦିତ ହେଲେ। ରାମ ସୀତା ଉଭୟ ଠିଆ ହୋଇଅଛନ୍ତି। ଏହି ଅବକାଶରେ ରାମ ସୀତାଙ୍କର ଅଭିବାଦନ କରାହେଉଛି, ବନ୍ଦାପନା କରାଯାଉଛି, ଅର୍ଘ୍ୟ।
ପତ୍ର ଠିଆ ହେଉଛି। ସେତିକି ବେଳେ ରାମଚନ୍ଦ୍ର କହିଲେ, ମୁଁ ସିନା ବିବାହ କଲି, ମୋ ଭାଇଟା ଅଛି, ତାର ବିବାହ କଥା କ'ଣ କରାଯିବ? ରାମଚନ୍ଦ୍ର କମ୍ପ୍ଲେନ୍ ଆରାଇଜ୍ କଲେ। ଜନକ ଠିଆ ହେଇଥିଲେ ଦୂରରେ, କହିଲେ ବାପା କ'ଣ ଭାବୁଛ? ନା ମୋ ଭାଇ ଲକ୍ଷ୍ମଣ ରହିଗଲା, ତେଣୁ ଏଇଟା ଭୁଲ କଥା, ଆପଣ ଏତିକି। ବିଶ୍ୱାମିତ୍ର କହିଲେ ଚିନ୍ତା କାହିଁ କରୁଛୁ, ଜନକ ଏଠିକି ଆସ। ଜନକ ଆସିଲେ, ହାତରେ ଫୁଲ ଦେଲେ, ପାଣି ଦେଲେ। ବିଶ୍ୱାମିତ୍ର କହିଲା ସତ୍ୟମ ସତ୍ୟ ପୁନଃ ସତ୍ୟମ ସତ୍ୟମ ଏବ ପୁନଃ ପୁନଃ, ତ୍ରିବାର ସତ୍ୟ କରି କହ। ନା ସତ୍ୟ କରି କହୁଛି ନା, ତୁମ ଝିଅ ଉର୍ମିଳାକୁ ଲକ୍ଷ୍ମଣ ବାହାଘର କରିଦିଅ। ବୋଲ ଆନନ୍ଦ କନ୍ଦ ଭଗବାନ କି। କାମ କଲା ଗୋଟେ, ନା ନେଲେ ଏପଟେ ସମସ୍ତେ। ରାମଚନ୍ଦ୍ର କାମ କଲେ, ଲକ୍ଷ୍ମଣ ମଧ୍ୟ ଉର୍ମିଳା ଆସିଲେ। ଉର୍ମିଳା ନାହିଁ ନାହିଁ କରୁଥିଲେ, ଏଇଟା କ୍ରୋଧୀ ପୁରୁଷଟା, ଏଇଟା ହେବେନି। ମା ସୁନୟନା କହିଲେ ତୁ କେଉଁ ଭଲଟେ, ଚାରି ଭଉଣୀ ଭିତରେ ତୁ ବି କ୍ରୋଧୀ ନା, ତେଣୁ କ୍ରୋଧୀକି କ୍ରୋଧ ଧରିବା ଦରକାର, କଣ୍ଟକ ନଇବ କଣ୍ଟକମ, ଯା ତୁ ସେଇଠି ବିବାହ କରିବୁ। ଏ ଉର୍ମିଳା ମଧ୍ୟ ଲକ୍ଷ୍ମଣଙ୍କ ବେକରେ ବରମାଳା ପକାଇଦେଲେ। ଦି ଭାଇ ଯାକ ବିବାହ ହେଇଗଲେ। ରାମ ବିବାହ କଲେ, ଲକ୍ଷ୍ମଣ ବିବାହ ହେଲେ। ଦି ଜଣ ଯାକ ଯାଉଛନ୍ତି ବର ବେଶରେ, ଜ୍ୱାଇଁ ବେଶରେ ଯାଉଛନ୍ତି। ରାମକୁ ଯେତେବେଳେ ନେଇକରି ଶାଶୁ ଯାଉଛନ୍ତି ନା, ବିକାର ଆସିଯାଇଛି। ଅନ୍ୟ ରାମାୟଣରେ ବର୍ଣ୍ଣନା ହେଉଛି, ମା ସୁନୟନା ରାମଙ୍କର କୋଟିକନ୍ଦର୍ପ ଜିଣିକାନ୍ତି ରୂପକୁ ଦେଖିଦେଉଛନ୍ତି। ଦେଖିଦେଇକରି ବିଚାର କରୁଛନ୍ତି, ଆହା ଏଭଳିଆ ପୁରୁଷ କେଉଁଠି ଅଛି? ରାମଙ୍କ ରୂପକୁ ଯିଏ ଦେଖିଛି ଆଜ୍ଞା, ରାମଙ୍କ ରୂପକୁ ଯିଏ ଦେଖିଛି ସେ ବିମୋହିତ ହେଇଯାଇଛି। ଶାଶୁ କ'ଣ, ଶାଶୁ କହିଲା ଏଇଭଳିଆ ପୁରୁଷର ଯଦି ସ୍ତ୍ରୀ ନ ହେବ ତାହେଲେ ଜୀବନର ନାରୀ ଜୀବନ ପାଇଁ ଲାଭ କ'ଣ ଅଛି? କେଡ଼େ ସୁନ୍ଦର ମା ଶାଶୁ ତୁଲିଆ ସୁନୟନାଙ୍କ ମନରେ ରାମଙ୍କୁ ଦେଖି ପତ୍ନୀତ୍ୱ ସମର୍ପଣ କରିବା ପାଇଁ ବର୍ଣ୍ଣନା ଅଛି। କେଡ଼େ ସୁନ୍ଦର। ରାମକୁ ଦେଖି ପୁରୁଷ ଗୁଡ଼ା କହିଲେ ଇଏ ଆମର ସ୍ୱାମୀ ହୁଅନ୍ତା କି? ଦଣ୍ଡକାରଣ୍ୟରେ ରାମ ଲକ୍ଷ୍ମଣ ଦି ଭାଇ ଗଲାବେଳେ ବାବାଜୀ ମାନେ ତପସ୍ୟା କରୁଥିଲେ। ବାବାଜୀ ଦେଖିଥିଲେ ରାମଙ୍କର ରୂପ, କନ୍ଦର୍ପ ଅଗଣିତ ଅମିତ ଛବି ନବ ନୀଲ ନୀରଦ ସୁନ୍ଦରମ ପଟପୀତ ମାନହୁଁ ତଡ଼ିତ ରୁଚି ସୂଚି ନୌମି ଜନକ ସୁତାମ୍ବରମ। ରାମଙ୍କର ଅପୂର୍ବ ଲାବଣ୍ୟମୟ ରୂପକୁ ଦେଖି ବାବାଜୀମାନେ ଦଣ୍ଡକାରଣ୍ୟରେ କହିଲେ ଆହା ହା କେଡ଼େ ସୁନ୍ଦର ରୂପ, ଏ ବାବାଜୀ ହେଇକରି ସାରା ଜୀବନ ତପସ୍ୟା କରି କ'ଣ ଲାଭ ଅଛି? ବିଧାତା ଆମ୍ଭଙ୍କୁ କରନ୍ତା ନାରୀ, ସ୍ୱାମୀ ହୁଅନ୍ତେ ଇଏ କୋଦଣ୍ଡଧାରୀ। ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ, ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ। ହେ ବିଧାତା, ଆମକୁ ନାରୀ କରିଦିଅ ଏବଂ ଇଏ ଏ ଯେଉଁ ପୁରୁଷ କୋଦଣ୍ଡଧାରୀ ଇଏ ଆମର ସ୍ୱାମୀ ହୁଅନ୍ତୁ। ୟାଙ୍କ ସ୍ତ୍ରୀ ହେଲେ, ୟାଙ୍କ ଅଙ୍ଗସଙ୍ଗ କଲେ, ୟାଙ୍କର ସୌଖ୍ୟ ଆଉ ସାହଚର୍ଯ୍ୟ ପାଇଲେ ନାରୀ ହେଇକିରି ଯେଉଁ ଆନନ୍ଦ ପୃଥିବୀରେ କେଉଁ ଆନନ୍ଦ ନାହିଁ। ଆମକୁ ନାରୀ କରିଦିଅ। ଅର୍ଥ ବାବାଜୀମାନେ ଜଟା ଛିଣ୍ଡେଇକିରି ମରୁଥିଲେ ରାମକୁ ସ୍ୱାମୀ ରୂପରେ ପାଇବା ପାଇଁ। କି ଆନନ୍ଦ, କି ଆନନ୍ଦ! ରାମଙ୍କର ଦିବ୍ୟ ରୂପ କ'ଣ ଦେଖନ୍ତୁ। ଯେତେବେଳେ ପଞ୍ଚବଟୀ କାନନରେ ସୀତା ଠାକୁରାଣୀ ଥିଲେ, ମାୟା ମୃଗ ବୁଲୁଛି, ସୁବର୍ଣ୍ଣ ମୃଗ ବୁଲୁଛି। ରାମଙ୍କୁ ସୀତା କହିଲେ ଇଏ ମୃଗଟା ମୋତେ ଆଣି ଦିଅ। ରାମ କହିଲେ ଦୁନିଆରେ ଇଏ ସୁବର୍ଣ୍ଣ ମୃଗ କେଉଁଠି ଦେଖା ନାହିଁ, ଇଏ ମାୟା ମୃଗ ହେଇଥିବ, ଇଏ ଜଙ୍ଗଲ ମାୟାର ଜଙ୍ଗଲ, ତେଣୁ ମାୟା ଏଠି ନୃତ୍ୟ କରୁଛି। ଯସ୍ମାତ ସର୍ବବିଦମ ପ୍ରପଞ୍ଚ ରଚିତଂ ମାୟା ଜଗତ ଜାୟତେ। ତମେ ଏ ଭୁଲ କରନି, ମୋତେ ପଠାଅନି। ନା ସ୍ୱାମୀ ଯାଅ। ନା ତମର କାହିଁ ଏତେ ଜିଦ୍ ଲାଗୁଛି? ଲକ୍ଷ୍ମଣ କହିଲେ ଭାଉଜ କାହିଁ ଜିଦ୍ କରୁଛ? ନା ଲକ୍ଷ୍ମଣ ତମେ କ'ଣ ଜାଣିଛ, ପିଲା ଲୋକ, ଚୁପ୍ ବସ। ଲକ୍ଷ୍ମଣ ଚୁପ୍ ହେଇ ବସିଲେ। କହିଲେ ବାପା ମାଆର କଥାବାର୍ତ୍ତା ମୋର କ'ଣ ଅଛି? ରାମ କହିଲେ କାହିଁ କହୁଛ? ନା ପ୍ରଭୁ ୟାକୁ ନେଇ ଆସିଲେ ଏ ସୁବର୍ଣ୍ଣ ମୃଗକୁ, ଯଦି ସେ ମାୟା ମୃଗ ତମ ହାତ ବାଜିଗଲେ ପରା ସେ ସୁବର୍ଣ୍ଣ ମୃଗ ସୁବର୍ଣ୍ଣ ହେଇଯିବ ପରମାନେଣ୍ଟ। ସବୁ ନକଲିକୁ ଅସଲି କରିବା ବାଲା, ଡୁପ୍ଲିକେଟ୍କୁ ଅରିଜିନାଲ୍ କରିବା ବାଲା ତମେ, ତମ ହାତ ବାଜିଲେ ତମେ ଅରିଜିନାଲ୍ କରିଦେବନି? ଯଦି ସେ ଆସିବ ନା, ସୁନା ଭିତରେ ଯେଉଁ ମଖମଲ କନା, ମଖମଲ ସୁନା ଭିତରେ ସୁନ୍ଦର ସୁନ୍ଦର ପଥର ଗୁଡ଼ାକ ଲାଗିଛି, ହୀରା ନୀଳା ମୋତିମାଣିକ ବୈଦୁର୍ଯ୍ୟ ସୁନ୍ଦର ସୁନ୍ଦର ପଥର ଗୁଡ଼ାକ ଲାଗିଛି। ସୂର୍ଯ୍ୟକିରଣ ପଡ଼ିବା ଦ୍ୱାରା ଯେଉଁ ଚିକ୍ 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 ଲାଗୁଛି ପ୍ରଭୁ, କେଡ଼େ ସୁନ୍ଦର ଲାଗୁଛି। ତେଣୁ ପ୍ରଭୁ ଯେତେବେଳେ ସିଏ ଆସିବ ଆମ ପାଖକୁ, ଆପଣ ତାକୁ ନେଇ ଆସିବେ। ସୁବର୍ଣ୍ଣ ମୃଗ, ତମେ ତ ପଳଉଛ ଦି ଭାଇଯାକ ଜଙ୍ଗଲକୁ କୁଆଡ଼େ ଫଳ ମୂଳ ସଂଗ୍ରହ କରିବାରେ, ସେ ମୋର ସାଙ୍ଗ ହେଇ ରହିବ, ତାକୁ ଚରେଇ ଦେଉଥିବି ଏବଂ ତା ଦେହରେ ଅଛି ଯେଉଁ ମଣିମାଣିକ୍ୟ ଖଞ୍ଜା ଯାଇଛି, ଯେତେବେଳେ ତମେ ଆସିବ ତମର ମୋର ଠିଆ ହେଇଥିବା ଆମ ଦୁଇ ଜଣଙ୍କ ପ୍ରତିଛବି ସେ ପଥର ଭିତରେ ପଡ଼ିବ। ତେଣୁ ଦେଖାଯିବ ହଜାରେ ପଥର ଭିତରେ, ହଜାରେ ମଣିମାଣିକ ହୀରାନୀଳା ଭିତରେ ହଜାର ହଜାର ରାମ ସୀତା ଦେଖାଯିବେ, ହଜାରେ ରୂପ ଦେଖାଯିବ। ମୋତେ କେତେ ଆନନ୍ଦ ଲାଗିବ। ତମ ରୂପକୁ ମୁଁ ତ ଏମିତି ଦେଖୁଛି, ପଥର ଭିତରେ ଦେଖିଲେ ତମ କୋଟି କନ୍ଦର୍ପ ଜିଣିକାନ୍ତି, ମୋ ବ୍ରହ୍ମାନନ୍ଦ ପାଇବି। ପ୍ରଭୁ, ଯାଇ ତମେ ଆଣ, ଯାଇ ତମେ ଆଣ। ଜିଦ୍ ଧରିଲେ ମା। ଜନକାତ୍ମଜା ଭଗବତୀ କୃପାମୟୀ ଜାନକୀ ମହାରାଣୀ ବୈଦେହୀ ମହାରାଣୀ, ରାମ ହୃଦୟ ଜ୍ୟୋତ୍ସ୍ନା ବୈଦେହୀ ମହାରାଣୀ ଜିଦ୍ ଧରିଲେ, ରାମ ଯିବାକୁ ବାଧ୍ୟ, ରାମ ଯିବାକୁ ବାଧ୍ୟ। ଗଲେ ବିପଦ ଆସିଲା। ମୋ କହିବାର ତାତ୍ପର୍ଯ୍ୟ ହେଉଛି, ସୀତାଙ୍କର ଅପରୂପ ଲାବଣ୍ୟମୟ ରୂପର ଠାଣି ଦେଖନ୍ତୁ, କେଡ଼େ ସୁନ୍ଦର ସୀତାଙ୍କର ଅପରୂପ ଲାବଣ୍ୟ। ରାମଙ୍କର ତାଠୁ ବଳିକିରି ରାମଙ୍କର ଅପରୂପ ଲାବଣ୍ୟମୟ ଠାଣି ଦେଖିକିରି ସୀତା ମଧ୍ୟ କହିଥିଲେ ତିଆରି କର, ଜନକଙ୍କର ସ୍ତ୍ରୀ ମଧ୍ୟ ଚାହିଁଥିଲେ ଏବଂ ଋଷିମାନେ ମଧ୍ୟ ଚାହିଁଥିଲେ। ରାମଚନ୍ଦ୍ର ଭାରି ସୁନ୍ଦର, ଯିଏ ଦେଖିବ ସେ ବିମୋହିତ ହେଇଯିବ, ଯିଏ ଦେଖିବ ବିମୋହିତ ହେଇଯିବ। ରାମଚନ୍ଦ୍ର ଏଇଭଳିଆ ସୁନ୍ଦର। ତେଣୁ ସମସ୍ତ ବର୍ଣ୍ଣନା କରିସାରିଲା ପରେ ରାମଙ୍କର ବନ୍ଦନା କଲାବେଳେ ତୁଳସୀ କଲମ ଥୋଇଦେଲେ। କହିଲେ କ'ଣ ବନ୍ଦନା କରିବି, କନ୍ଦର୍ପ ଦେଖି ନେଇ ବର୍ଣ୍ଣନା କରୁଛି, କୋଟି କୋଟି କନ୍ଦର୍ପ ତମ ପାସଙ୍ଗରେ ଲାଗିବେନି ରାମଚନ୍ଦ୍ର। କନ୍ଦର୍ପ ଅଗଣିତ, ଅଗଣିତ କନ୍ଦର୍ପ ସମାନ ହେନି ପ୍ରଭୁ। ଅମିତ ଛବି ନବ ନୀଲ ନୀରଦ ସୁନ୍ଦରଂ ପଟପୀତ ମାନହୁ ତଡ଼ିତ ରୁଚି ସୁଚି ନୌମି ଜନକ ସୁତାବରଂ ଶ୍ରୀରାମ ଶ୍ରୀରାମ। ଭାରି ସୁନ୍ଦର ତୁମେ ରାମଚନ୍ଦ୍ର, ତମ ରୂପକୁ ଦେଖିଲେ ଯିଏ ବିମୋହିତ ହେଇଯିବ ସିଏ ବିମୋହିତ। ଅନ୍ତପୁରକୁ ଯାଉଛନ୍ତି, ରାଣୀ ହଂସପୁରକୁ ଯାଉଛନ୍ତି, ଜୋଇ ଯେଉଁଠି ବନ୍ଦାପନା ହେବେ ସେପୁରକୁ ଯାଉଛନ୍ତି ଏବଂ ରାମ ଲକ୍ଷ୍ମଣ ଦୁଇ ଭାଇ ସଂଲଗ୍ନ ହେଇଗଲେ। ସେପଟେ ଜନକଙ୍କର ଅନ୍ୟ ଭାଇ କୁଶଧ୍ୱଜ, କୁଶ ବଣରୁ ଜନ୍ମ ହୋଇଥିଲେ କୁଶଧ୍ୱଜ, ଏବଂ କୁଶର ଧ୍ୱଜ ଶେଷକୁ ପାନ କରି ନିଜ ବଳିଷ୍ଠ ଯୋଗ ପ୍ରବାହରେ ଭାଇଙ୍କ ସମକକ୍ଷ ହୋଇଥିଲେ କୁଶଧ୍ୱଜ। ତାଙ୍କର ଦୁଇଟା ଝିଅ, ଗୋଟାକ ନାଁ ମାଣ୍ଡବୀ ଆଉ ଗୋଟାକ ନାଁ ଶ୍ରୁତକୀର୍ତ୍ତି। ତାକୁ ବାହା ହେବେ କିଏ ଆଜ୍ଞା? ୟାଙ୍କର ଦି ତଳ ଦି ଭାଇ କିଏ କିଏ? ମାଣ୍ଡବୀ ଏବଂ ଶ୍ରୁତକୀର୍ତ୍ତି। ତାଙ୍କର ଝିଅକୁ ବିବାହ କରେ ଭରତ ଆଉ ଶତ୍ରୁଘ୍ନ। ଅପେକ୍ଷା କରିବେ, ଆସିଲା ପରେ ତାହା ଫାଇନାଲ୍ ହେବ। ଏପଟେ କ'ଣ ହେଇଛନ୍ତି ଆଜ୍ଞା? ଦି ଭାଇ ଯାକ ଭିତରକୁ ଗଲେ। ଭିତରକୁ ଯାଇକରି ଆମୋଦ ପ୍ରମୋଦରେ କଲାବେଳେ ଯେତେବେଳେ ଝିଅ ପଳେଇଲା, ରାଜପୁତ୍ରମାନେ କିଛି ପଳେଇଲେ, କିଛି ରାଜପୁତ୍ର କଳି କଲେ, କିଛି କହିଲେ ପେଟେ ଯାହା ହଉ ନ ହଉ ପେଟେ ଖାଇକିରି ଯିବା। ଏତିକି ବେଳେ ଗହଳି ଚଳି ଟିକିଏ କମିଛି କି ନାହିଁ, ଆସି ପହଞ୍ଚିଗଲେ କିଏ ନା ବୀର ପରଶୁରାମ। ପରଶୁଧର ରୂପନାଥ ଅତ୍ୟନ୍ତ ବିକ୍ରମ, ଅବନୀ ପ୍ରତିକୂଳର ପ୍ରତ୍ୟକ୍ଷ କି ଯମ, ଏ ଯମସ୍ୱରୂପ, ସାକ୍ଷାତ କ୍ଷତ୍ରିୟମାନଙ୍କର ଯମସ୍ୱରୂପ ପରଶୁରାମ ଆସିଲେ। କାହିଁକିନା ତାଙ୍କର ବସିଥିବା ଜାଗାଟା ଦୋହଲିଲା, ଶିବଧନୁର ଟଙ୍କାର ତାଙ୍କ କାନରେ ବାଜିଲା, ପୃଥିବୀ ଭିତରେ କ'ଣ ଗୋଟେ ଅସ୍ତବ୍ୟସ୍ତ ହେଇଗଲା। କ୍ଷତ୍ରିୟ ତ କେହି ନାହାନ୍ତି, ବୀର କେହି ନାହାନ୍ତି, ମୋଠୁ ବଳି ବୀର ଆଉ କେହି ନାହାନ୍ତି। ଆଉ ଗୋଟେ କିଏ ବୀର ବାହାରିଲା, ଇଏ ପୃଥିବୀକି ପ୍ରକମ୍ପ କରୁଛି, ଦ୍ୱିତୀୟ ଭୂକମ୍ପ ତିଆରି କରୁଛି। ଇଏ କିଏ? ଯୋଗ କଲେ ମନ ଲାଗିଲାନି, ଧ୍ୟାନ କଲେ ମନ ଲାଗିଲାନି, ତପସ୍ୟା କଲେ ମନ ଲାଗିଲାନି, ବସିଥିଲେ ଠିଆ ହେଲେ, କହିଲେ ଚାଲ ଯିବା। ଯେଉଁ ପଟୁ ଶବ୍ଦଟା ଆସୁଛି ସେ ଶବ୍ଦବାହୀ ଦିଗକୁ ଚାହିଁ ଧୀରେ ଧୀରେ ଆସି ମିଥିଳା କଟକରେ ପହଞ୍ଚିଗଲେ। ଯେତେବେଳେ ପହଞ୍ଚିଗଲେ ଦେଖିଦେଲେ କ୍ଷତ୍ରିୟ ରୁଧିରମୟ ଜଗତ ପଗତ ପାପ, ଭୟଙ୍କର ଆଖି, ଭୟଙ୍କର ଆଖି। ରୂପକୁ ଦେଖିଦେବ, ବୀର ପୁରୁଷ ରୂପକୁ ଦେଖିଦେଲେ ପ୍ରଚଣ୍ଡ କ୍ଷତ୍ରିୟ ଆସୁଛନ୍ତି। ଜାତିରେ ବ୍ରାହ୍ମଣ, କର୍ମ ଧର୍ମ ହେଉଛି ବ୍ରାହ୍ମଣ ଧର୍ମ, କର୍ମ ହେଉଛି କ୍ଷତ୍ରିୟ କର୍ମ, ଦିଟା ଦିଟା। ଏ କାମ ଯିଏ କରିବ, ଏ କାମ ଯିଏ କରିବ ତାର ଉନ୍ନତି କମ, ଅବନତି ଅଧିକା। ଧର୍ମରେ ବ୍ରାହ୍ମଣ, କର୍ମରେ କ୍ଷତ୍ରିୟ। ଦ୍ରୋଣାଚାର୍ଯ୍ୟ ଧର୍ମରେ ବ୍ରାହ୍ମଣ, କର୍ମରେ କ୍ଷତ୍ରିୟ ଶିକ୍ଷା ଦେଉଥିଲେ, ସିଦ୍ଧି ପାଇଲେ? ପାଇଲେନି। ପୁଅ ଅପଦସ୍ଥ ହେଲା, ସଭାରେ ନିଜେ ମଧ୍ୟ ପଦଦଳିତ ହେଲେ ଗୁରୁ ହେଇକିରି, ନାଁ ରହିଗଲା, ନାଁ ରହିଗଲା।
ଗୁରୁ ଏମିତି ଦୁଇ ପ୍ରକାର ନୀତି ଅବଲମ୍ବନ କରିବା କଥା ନୁହଁ। ଯେଉଁ ନାଁ ତକ କମିକିରି ଥିଲା ଏକଲବ୍ୟ ସକାଶେ, ତାଠୁ ଆହୁରି କମିଗଲା ୟାଙ୍କର। ଇଏ ସେଇଆ ଆସିଗଲେ, ଗର୍ଜନ କଲେ ଭୟଙ୍କର ଭାବରେ, ବୀର ଡମ୍ବରୁ ବଜେଇ ଗର୍ଜନ କଲେ, ସମସ୍ତେ ଏକାଠି ହେଇଗଲେ। ଜନକ, ଜନକ, ଜନକ ଚାହିଁଲେ, ଗୁରୁଦେବ ପ୍ରଣାମ କରୁଛି, ପ୍ରଭୁ ପ୍ରଣାମ କରୁଛି। ଜନକ ତ ପ୍ରଚଣ୍ଡ ରାଜା। ସୀତାଙ୍କ ସ୍ୱୟଂବର ସଭାରେ ଦୁଇ ଜଣ ପ୍ରଚଣ୍ଡ ପ୍ରତିଭା ଥିଲେ। ଏକ ହେଉଛନ୍ତି ଜନକ, ଗୁଣୀ ଗୁଣାଗ୍ରଗଣ୍ୟ, ତାଙ୍କ ସମକକ୍ଷ ଯୋଗୀ କେହି ନାହାନ୍ତି। ଦ୍ୱିତୀୟ ହେଉଛନ୍ତି ପରଶୁରାମ, ତାଙ୍କ ସମକକ୍ଷ ବୀର କେହି ନାହାନ୍ତି। ଏ ଦୁଇ ଜଣଙ୍କୁ ଲକ୍ଷ୍ମଣ ବାଇଫଲ କରିଦେଲା। ଜନକକୁ କହିଲା, ମୂର୍ଖ ଭଳିଆ କ'ଣ କଥାବାର୍ତ୍ତା କରୁଛ, ମୂର୍ଖ, ବୀର ଶୂନ୍ୟ ହେଇଗଲା କ'ଣ କହୁଛ, ରଘୁବଂଶୀ ଅଛନ୍ତି ଏଠି, ତମକୁ ପ୍ରମାଣ ଦେଇଦେବା ଆମେ ବୀର ଅଛୁ, ରାଗିକିରି କହିଥିଲେ। ଏବଂ ପରଶୁରାମଙ୍କୁ କହିଲେ, ମୂର୍ଖ ଲକ୍ଷ୍ମଣ, ଏମିତି କ'ଣ କଥାବାର୍ତ୍ତା କରୁଛ, କାମ ଗୋଟେ ନାମ ଗୋଟେ, ଆଚରଣ ଗୋଟେ ଉଚ୍ଚାରଣ ଗୋଟେ, ଆସିଛ କେଉଁଥିପାଇଁ, କରୁଛ କ'ଣ, ଏ ଠିକ୍ କଥା। ଆସି ପହଞ୍ଚିଗଲେ। କ'ଣ ହେଇଛି ନା, ଝିଅ ଥିଲା, ବଡ଼ ହେଲା, ବାହାଘର କରେଇଲି, ସ୍ୱୟଂବର ହେଇଥିଲା, ଶିବଙ୍କ ଧନୁ ଯିଏ ଭାଙ୍ଗିବ ତାକୁ ହିଁ ବାହା ହେବ, ଇଏ ମୋ ପଣ ଥିଲା, ମୁଁ ଜାଣିଛି କେହି ଭାଙ୍ଗି ପାରିବେନି, କିନ୍ତୁ ତୁ ଶିବ ଧନୁ ଭାଙ୍ଗିବା ପାଇଁ କାହିଁ କହିଲୁ? ନା, ଏ ଧନୁକୁ ମୋ ଝିଅ ଉଠେଇ ପାରୁଥିଲା। ନା ଚା, ତୋ ଝିଅ ଏତେ ବୀରବର, ଏତେ ବୀରତ୍ୱ ତା ଭିତରେ ଅଛି, ଶୌର୍ଯ୍ୟ ବୀର୍ଯ୍ୟ? ନା ହଁ। ନା ବାহ, ଚମତ୍କାର, ଝିଅକୁ ଆଣେ ତ। ଝିଅ ଆସି ମୁଣ୍ଡିଆ ମାରିଲା। ଆଚ୍ଛା ହେଲା, ୟାକୁ ଭାଙ୍ଗିଛି କିଏ? ନା ଆଜ୍ଞା, ଦଶରଥଙ୍କର ଜ୍ୟେଷ୍ଠ ପୁତ୍ର ରାମ। ଦଶରଥ ରାଜା, ଆରେ ସେ ଗୋଟେ ରାଜା 21 ଥର ପୃଥିବୀକୁ ନିକ୍ଷେତ୍ରୀ କରିଛି, ସେ ମୋର ଶତ୍ରୁତା ଆଚରଣ କରିନି, ତା ପାଖକୁ ମୁଁ ଆସିନି, ତାର ପୁଣି ଗୋଟେ ପୁଅ ଭାଙ୍ଗିଦେଲା, ଆକୁ ତାକୁ ଭାଙ୍ଗିଦେଲା। ସର ଧନୁ କେଉଁଠି? ନା ସେଠି ପଡ଼ିଛି। ନା ଓ, ଯିଏ ଭାଙ୍ଗିଛି ଶିବ ଧନୁକୁ ତାକୁ ହତ୍ୟା କରିବି, ମୋ ଗୁରୁଙ୍କର ଧନୁ। ବନ୍ଦେ ବୋଧମୟଂ ନିତ୍ୟମ ଗୁରୁ ଶଙ୍କର ରୂପିଣମ ଯମାଶ୍ରିତ ହିବକ୍ରୋପି ଚନ୍ଦ୍ର ସର୍ବତ୍ର ବନ୍ଦ୍ୟତେ। ମୋ ଶିବ ଗୁରୁଙ୍କର ଧନୁକୁ ଯିଏ ଭାଙ୍ଗିଛି ତାକୁ ହତ୍ୟା କରିବି। ରାମ ଆସି ପାହାଚରେ ପହଞ୍ଚି ପଦ ପ୍ରଣାମ କଲେ। କାହିଁକିନା ବିଷ୍ଣୁଙ୍କର ଷଷ୍ଠ ଅବତାର ହେଉଛନ୍ତି ପରଶୁରାମ, ସପ୍ତମ ଅବତାର ହେଉଛନ୍ତି ରାମ। ଷଷ୍ଠ ଅବତାର ଯେହେତୁ ବୟସରେ ଅଧିକା, ରାମଙ୍କର ବୟସରେ ଅଧିକା, ଗୁରୁ ଗୁରୁଜନଙ୍କୁ ତ ମୁଣ୍ଡିଆ ମାରିବେ ନା। ପ୍ରାତଃ କାଲ ଉଠିକି ରଘୁନାଥ ମୁଣ୍ଡିଆ ମାରିଲେ। ରାମଙ୍କୁ ଦେଖିକିରି 50% ବଳ ୟାଙ୍କର କମିଗଲା। ଭଗବାନ ରାମ ଏମିତି, ତାଙ୍କୁ ଯିଏ ଦେଖିବ ତାଙ୍କ ବଳ ହରଣ ହେଇଯିବ। ବଳି ସୁଗ୍ରୀବ, ବାଳି ସୁଗ୍ରୀବ ଦୁଇ ଭାଇ, ବଳି ଅର୍ଥ ବଳି ରାଜା, ବାଳି, ବାଳି ସୁଗ୍ରୀବ କିଷ୍କିନ୍ଦା ରାଜା। ବାଳି ବର ପାଇଥିଲା, ସେ ପ୍ରତ୍ୟକ୍ଷ ରଣରେ ଯାହା ସହିତ ଲଢ଼େଇ କରିବ ତାଠୁ 50% ବଳତକ ନେଇଯିବ। ତେଣୁ ବାଳି ସମ୍ମୁଖରେ କେହି ଯୁଦ୍ଧ କରନ୍ତିନି। ରାମ ମଧ୍ୟ ବାଳିକୁ ସମ୍ମୁଖରେ ଯୁଦ୍ଧ କରିନାହାନ୍ତି, ମାରିଛନ୍ତି ଯୋଗୁଁ। ଗୋଟେ ଗଛର ଆଢ଼ୁଆଳରେ ରହିଲେ, ଲୁଚିକିରି ବାଣ ମାରିଲେ ବାଳି ମଲା, କାହିଁକିନା ବଳ 50% ପଳେଇ ଆସିବ। ରାମ ସେମିତି ବଳତକ ହରଣ କରନ୍ତି। ପରଶୁରାମ ଯେତେବେଳେ ଦେଖିଥିଲେ ରାମଙ୍କୁ, ୟାଙ୍କ କନ୍ଦର୍ପ, କୋଟି କନ୍ଦର୍ପ ଜିଣିକାନ୍ତି, ନୀଳ ଇନ୍ଦିବର ନିନ୍ଦିତ କାନ୍ତି, ରାଜୀବ ଲୋଚନ ରଘୁବଂଶନାଥ ରାମ, ଅଦ୍ଭୁତ ରୂପ, ଅଦ୍ଭୁତ ଛନ୍ଦ, ଅଦ୍ଭୁତ ବାକ୍ୟ, ଅଦ୍ଭୁତ ଉଦାସୀନ ଭାବ, ଆହ, ଦେଖିଦେଇକିରି ଅପୂର୍ବ ରୂପକୁ ନଇଁ ପଡ଼ିଲେ। ହେଲେ ଏଭଳିଆ ରୂପ ତ ମୁଁ ଦେଖିନି କେଉଁଠି। ଯେତିକି ଜୋର ରାଗିଥିଲେ ସେତିକି ଜୋର ନଇଁ ପଡ଼ିଲେ। ରାମ ପ୍ରଣାମ କଲେ। ଏଇ ପିଲା ଭାଙ୍ଗିଛି ନା ଆଜ୍ଞା ପ୍ରଭୁ, ଏଇ ପିଲା। ଏତିକି କହୁଛନ୍ତି ସିନା ମୁହଁ ଖୋଲି କହୁନାହାନ୍ତି ଜନକ, ଜୋଇଁ ନା କ'ଣ ବୋଲି କ'ଣ କରିବ। ଏତିକି ବେଳେ ରାମଚନ୍ଦ୍ର ନିଜ ମୁହଁ ନିଜେ ଖୋଲିଲେ, କହିଲେ ନାଥ, ଶିବଧନୁକୁ ଯିଏ ଭାଙ୍ଗିଛି ସେ ଆପଣଙ୍କର ଦାସ, ଦାସ ତୁମ୍ହାରା, ସେ ଗୋଟିଏ ଦାସ ଆଜ୍ଞା, ତାକୁ କ୍ଷମା କରିଦିଅନ୍ତୁ। ଡେଇଁ ପଡ଼ିଲେ ପରଶୁରାମ, କ୍ଷମା କରିଦେବି, କ୍ଷମା କରିଦେବି, ଅକ୍ଷମଣୀୟ ଅପରାଧ, ୟାର ଦାସ କହୁଛୁ, ମୋ ଗୁରୁଙ୍କ ଧନୁକୁ ଭାଙ୍ଗୁଛ, ତ ଗୁରୁଙ୍କୁ ନଷ୍ଟ କରୁଛୁ, ଶିବଙ୍କୁ ନିନ୍ଦା କରୁଛୁ, ଶିବଦ୍ରୋହୀ ତୁ, ତତେ କ୍ଷମା ନାହିଁ। ବାରମ୍ବାର ଗାଳି ଦେଲେ। ସାନ ଭାଇ ସମ୍ଭାଳି ହେବ? ବଡ଼ ଭାଇକି ଗାଳି ଦେଲେ ସାନ ଭାଇ ସମ୍ଭାଳି ହେବ? ଲକ୍ଷ୍ମଣ ଠିଆ ହେଇଥିଲେ, କିନ୍ତୁ ଅବଶ୍ୟ ଦଣ୍ଡ ପାଇବୁ। ଆରେ ଦଶରଥ ଗୋଟେ ରାଜା, ତାର ଗୋଟେ ପୁଅ କଅଁଳିଆ ବାଳକଟିଏ, ତତେ ଦେଖିଲେ ଦୟା ଆସୁଛି, ତତେ ତୋ ରୂପକୁ ଦେଖିଲେ ତତେ କୃପା କରିବାକୁ ଇଚ୍ଛା ହେଉଛି, ତୁ ତାକୁ ଧନୁକୁ ଭାଙ୍ଗିଦେଲୁ, ଭଲ କଲୁନୁ, ତତେ ଦଣ୍ଡ ଭୋଗିବାକୁ ପଡ଼ିବ, ପରାଭବ ଭୋଗିବାକୁ ପଡ଼ିବ। ଏ ଦେଖୁଛୁ ଧନୁ, ଏପଟେ କୁଠାର, ଏ କୁଠାର ଦ୍ୱାରା ଧର୍ମ କୁଠାର, କଠିନ କୁଠାର, ଏ କୁରାଢ଼ୀ ଦ୍ୱାରା ଗଣ୍ଡିରୁ ମୁଣ୍ଡକୁ ଅଲଗା କରିଦେବି, ଅଲଗା କରିଦେବି। ରାମଚନ୍ଦ୍ର ନରମିକିରି ଠିଆ ହେଇଛନ୍ତି, ବିଶ୍ୱାମିତ୍ର ଚୁପ୍ ହେଇକିରି ଅଛନ୍ତି। ଲକ୍ଷ୍ମଣକୁ ଆଉ ସହ୍ୟ ହେଲାନି। ଲକ୍ଷ୍ମଣ ରାମକୁ ନ ଚାହିଁକିରି ମୁଣ୍ଡିଆଟେ ମାରିଦେଲେ, ଆଜ୍ଞା ମାଗିଦେଲେ। ବିଶ୍ୱାମିତ୍ରକୁ ଚାହିଁଲେ, ମୁଣ୍ଡିଆ ମାରିଦେଲେ, ଆଜ୍ଞା ମାଗିଦେଲେ, ମୋତେ କହିବାକୁ ସୁଯୋଗ ଦିଆଯାଉ। ତାଙ୍କ ଉପରେ ଦୁଇ ଜଣ ବଡ଼ ଅଛନ୍ତି ନା, ରାମ ଆଉ ବିଶ୍ୱାମିତ୍ର ସାଙ୍ଗରେ ତିନି ଜଣ ଆସିଥିଲେ। ତେଣୁ ଦୁଇ ଜଣଙ୍କୁ ମୁଣ୍ଡିଆ ମାରି ଲକ୍ଷ୍ମଣ କ'ଣ କଲେ? କଥା କହିବାକୁ ଆରମ୍ଭ କଲେ। କ'ଣ କହିଲେ, କେମିତି ତର୍କ, ରାମାୟଣର ଅଭିନବ ତର୍କ, ଅଭିନବ ତର୍କ ଶୁଣିବା ପରେ ବିଦାୟ ଦିଅନ୍ତୁ। ବଳାନନ୍ଦ କନ୍ଦ ଭଗବାନ କି।
ଶ୍ରୀରାମ।